Hi friends, welcome to Study Spandan. Friends, ଗତକାଲିଠାରୁ ଆରମ୍ଭ ହୋଇଛି ଦଶମ ଶ୍ରେଣୀ SA 2 ପରୀକ୍ଷା ବା ଦଶମ ଶ୍ରେଣୀ ମାଟ୍ରିକ ପରୀକ୍ଷା। କିନ୍ତୁ ଗୋଟିଏ ଦିନରେ 19,000 ପାଖାପାଖି ପିଲା ଫେଲ୍ ହେଇଥିବାର ଜଣାପଡ଼ିଛି ଏବଂ 11 ଜଣ MP ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ତେଣୁ ଆପଣମାନେ ଯେତେବେଳେ ପରୀକ୍ଷା ଦେଉଛନ୍ତି, ଖୁବ୍ ଯତ୍ନ ସହକାରେ ବା ସାବଧାନ ସହକାରେ ପରୀକ୍ଷା ଦିଅନ୍ତୁ ଏବଂ ଭଲ ଭାବରେ ପରୀକ୍ଷା ଦିଅନ୍ତୁ। କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ପୁରା ଦେଖିବା, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଗତକାଲିଠାରୁ ଆମର ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷା ବା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ମଧ୍ୟମା ପରୀକ୍ଷା ଆଉ ମୁକ୍ତ ବିଦ୍ୟାଳୟ ପରୀକ୍ଷା, ବୁଝିପାରୁଛ ନା ନାହିଁ? ଏବଂ ପ୍ରଥମ ଦିନରେ ଯଦି ଦେଖିବା, 18,000ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଅନୁପସ୍ଥିତ ଅଛନ୍ତି। ପାଖାପାଖି 19,000 ପିଲା ଅନୁପସ୍ଥିତ, ମାନେ ପରୀକ୍ଷା ଦେଇନାହାନ୍ତି। କିନ୍ତୁ ପରୀକ୍ଷା ନଦେଲେ ଆମେ ସମସ୍ତେ ଜାଣିଛେ ଫେଲ୍ ବୋଲି। ତେଣୁ ପାଖାପାଖି 19,000 ପିଲା ଫେଲ୍ ହେଇଯାଇଛନ୍ତି। ଏବଂ ତା ସହିତ ଦେଖନ୍ତୁ, ଆମେ ଯଦି କହିବା, ପରୀକ୍ଷାରେ କପି କରି ଅସାଧୁ ଉପାୟ ଅବଲମ୍ବନ କରି 11 ଜଣ MP ହେଇଛନ୍ତି। ବିଲକୁଲ ଓଡ଼ିଆ ପରୀକ୍ଷାର ମାନେ ଅସାଧୁ ଉପାୟ, ଓଡ଼ିଆ ପରୀକ୍ଷାରେ କପି କରୁଛନ୍ତି, ତେଣୁ ଭଲ ନୁହେଁ ସେଟା। ଆପଣମାନେ ନେକ୍ସଟ ଯେଉଁ ପରୀକ୍ଷା ଅଛି, ଇଂଲିଶ ପରୀକ୍ଷା କି ଅନ୍ୟ ପରୀକ୍ଷା ଅଛି, ଆପଣମାନେ ଟିକେ ଯତ୍ନ ସହକାରେ ପଢ଼ିକି ଯାଆନ୍ତୁ। ଖୁବ୍ କୋର୍ସ କମ୍ ଅଛି, ହେଲା। ଇଂଲିଶ ପାଇଁ ଦେଖନ୍ତୁ, ଯୋଡ଼େ ଜମା ପ୍ରୋଜ୍ ଅଛି, ମାନେ ଗଳ୍ପ ମଧ୍ୟ ସେମିତି ଯୋଡ଼େ ଅଛି, ପୋଏଟ୍ରି ତିନିଟା ଅଛି। ଆରାମସେ 2 ଦିନ 3 ଦିନ ସମୟ ମିଳିଛି, ଆରାମସେ ଆମେ କଭର କରିପାରିବା, କିଛି ଅସୁବିଧା ନାହିଁ। ବିଲକୁଲ ବି କପି ଫପି କରନ୍ତୁ ନାହିଁ, ଅସାଧୁ ଉପାୟ ଅବଲମ୍ବନ କରନ୍ତୁ ନାହିଁ। ଦେଖନ୍ତୁ, ଗଲା କାଲି ଯଦି ଆମେ ଆଲୋଚନା କରିବା, 6ଟାରୁ ସବୁ ସେଣ୍ଟରକୁ ମାନେ କ'ଣ କରିବା, ପ୍ରଶ୍ନପତ୍ର ଦିଆଯାଇଥିଲା କାଲି। ଏବଂ ଯେତିକି ଯାହା ତାଙ୍କ ଟାଇମ୍ ଅନୁସାରେ ସକାଳ 7ଟାରେ ମଧ୍ୟ ପିଲାମାନଙ୍କର ମାନେ କ'ଣ ସବୁ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ଯାଇକି ପହଞ୍ଚିଥିଲା। ପିଲାମାନଙ୍କ ପାଇଁ ମଧ୍ୟ 7ଟାରେ ପରୀକ୍ଷା କେନ୍ଦ୍ରକୁ ଖୋଲା ଯାଇଥିଲା ଏବଂ ସ୍ୱଚ୍ଛ ଓ ଶୃଙ୍ଖଳିତ କରିବା ପାଇଁ କଡ଼ା ଯାଞ୍ଚ ହେଇଥିଲା। ପରୀକ୍ଷା ପୂର୍ବରୁ ଆଉ ପରୀକ୍ଷା ପରେ, ପରୀକ୍ଷା ମଧ୍ୟରେ ମଧ୍ୟ ପରୀକ୍ଷାର୍ଥୀଙ୍କର କପି ଯାଞ୍ଚ କରାଯାଇଥିଲା। ସେହିପରି ହଁ, ପ୍ରଥମ ଦିନ ପରୀକ୍ଷାରେ ଯେଉଁ ବେଶୀ କିଛି ବିଶୃଙ୍ଖଳା ହେଇନି ବା କପି ଫପି ଏତେ ହେଇନି, କିନ୍ତୁ ତଥାପି 11 ଜଣ MP ହେଇଛନ୍ତି, ଯେଉଁଟା ବହୁତ ଦୁଃଖଦ କଥା ବା ଦୁଃଖ ଲାଗୁଛି। ଏବଂ ତା ସହିତ ଦେଖନ୍ତୁ, ସେଲ୍ଫ ସେଣ୍ଟର, ଦୁଇଟି କେନ୍ଦ୍ରକୁ ସେଲ୍ଫ ସେଣ୍ଟର କରାଯାଇଛି। ଯେହେତୁ ଗମନାଗମନର ଅସୁବିଧା ଅଛି, ତେଣୁ ଦୁଇଟି ସ୍କୁଲକୁ ନିଜେ ନିଜ ସ୍କୁଲ ପିଲା ନିଜ ସ୍କୁଲରେ ପରୀକ୍ଷା ଦେଉଛନ୍ତି ଏବଂ ତା ସହିତ ସେଠି ଅନ୍ୟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିକି ପରୀକ୍ଷା କରାଉଛନ୍ତି, ହେଲା, କେବଳ ଗମନାଗମନ ଅସୁବିଧା ଅଛି ବୋଲି। ତେଣୁ ଦେଖନ୍ତୁ, ପ୍ରଥମ ଦିନ 11 ଜଣ MP ହେଇଛନ୍ତି ବା ମାଲ ପ୍ରାକ୍ଟିସ୍ ହେଇଛନ୍ତି। ଏବଂ ଆମେ ଯଦି ଦେଖିବା, SA 2, SA 1ରେ ତ ଅଳ୍ପ ଥିଲେ ଆବସେଣ୍ଟ, କିନ୍ତୁ SA 2ରେ ବହୁତ ପିଲା ଆବସେଣ୍ଟ ରହିଛନ୍ତି। ପୁଣି ଅନ୍ୟ ପରୀକ୍ଷା ସବୁ ଅଛି, ହେଲା। ତେଣୁ ଏଇ ଜିଲ୍ଲାରେ ଏତିକି ଦେଖନ୍ତୁ, କଟକ ଜିଲ୍ଲାରେ 420, କେନ୍ଦ୍ରାପଡ଼ାରେ 425, ଏଇଭଳି ଭାବରେ ବାଲେଶ୍ୱରରେ ଦେଖିବା ବହୁତ ପିଲା, 1158 ଜଣ, ହେଲା, ଏବଂ 1199 ଜଣ ବଲାଙ୍ଗୀରରେ, ଏଇଭଳି ଭାବରେ ଆବସେଣ୍ଟ ସବୁ ଅଛନ୍ତି, ଯାହାଫଳରେ ସେମାନେ ନିଶ୍ଚିତ ଭାବରେ ଫେଲ୍ ହେବେ ବା ଦଶମ SA 2 ପରୀକ୍ଷାରେ ସେମାନେ ଫେଲ୍ ହେବେ। ସେହିପରି ଆମେ ଯଦି କହିବା ମଧ୍ୟମା ଆଉ ମୁକ୍ତ ବିଦ୍ୟାଳୟ, ସେଠିରେ କ'ଣ 500ରୁ ଅଧିକ ପରୀକ୍ଷାର୍ଥୀ ଅନୁପସ୍ଥିତ ଅଛନ୍ତି। ତେଣୁ SA 1 ଯେମିତି 13,000 ପିଲା ଥିଲେ ଅନୁପସ୍ଥିତ, ମାନେ ମୋଟ ଥିଲେ ମୋଟରେ, କିନ୍ତୁ ଏଠି ଗୋଟେ ଦିନରେ ଆମେ ଯଦି ଦେଖିବା, ପାଖାପାଖି 19,000 ପିଲା ଅନୁପସ୍ଥିତ, ମାନେ ସେମାନଙ୍କୁ ଧରାଯିବ ଫେଲ୍ ବୋଲି। ଏବଂ 11 ଜଣ MP ହେଇଛନ୍ତି, ସେମାନେ ଆଉ ଥରେ ଆପିୟର କରିବେ, ଆଉ ଥରେ ପରୀକ୍ଷା ଦେବେ। ତେଣୁ ଏଇଭଳି ଭାବରେ ଆମେ ଯଦି ଦେଖିବା, ପରୀକ୍ଷାକୁ ଜମା ହାଲକା ବି ନିଅନ୍ତୁ ନାହିଁ। ଇଏ ବୋର୍ଡ଼ ପରୀକ୍ଷା, SA 2 ପରୀକ୍ଷା, ଦୁଇଟା ପରୀକ୍ଷା ହେଉ ପଛେ, କିନ୍ତୁ ଆପଣମାନେ ସେଇ ଅନୁସାରେ ଟିକେ ପଢ଼ାପଢ଼ି କରି ଯାଆନ୍ତୁ। ବିଲକୁଲ ବି କପି କରନ୍ତୁ ନାହିଁ ଏବଂ ଯେତିକି ଯାହା ଅଛି ପାଠ, ଆମେ ତ ଟ୍ରିକ୍ ଭିଡ଼ିଓ ଆଣୁଛେ, ଆପଣମାନେ ଦେଖିକି ପ୍ରିପେୟାର ହୁଅନ୍ତୁ, ପ୍ରସ୍ତୁତ ହୁଅନ୍ତୁ। ଆଉ ବିଲକୁଲ ବି ଆପଣମାନେ କପି କରିକି ଅଯଥା ହଇରାଣ ହୁଅନ୍ତୁନି କି ଆପଣଙ୍କ ଘର ଲୋକଙ୍କୁ ମଧ୍ୟ ଅଯଥା ହଇରାଣ କରାନ୍ତୁ ନାହିଁ। ଏତିକି ମୋର କଥା। ଆଉ ସବୁଦିନ ଯାଇ ପରୀକ୍ଷା ଆଟେଣ୍ଡ କରନ୍ତୁ ଆଉ ସବୁଦିନ ପେପର ଦିଅନ୍ତୁ, ନର୍ଭସ୍ ହେବା ଦରକାର ନାହିଁ। ଏହା ଥିଲା ସମ୍ପୂର୍ଣ୍ଣ ଖବର। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।